ନମସ୍କାର, ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Government of Odisha School and Mass Education ତରଫରୁ ଦୁଇଟି ମୁଖ୍ୟ ସୂଚନା ଆସିଛି। ପ୍ରଥମ ସୂଚନାଟି ହେଲା ପ୍ରତ୍ୟେକ ବିଦ୍ୟାଳୟରେ କଂପ୍ୟୁଟର ଶିକ୍ଷକ ନିଯୁକ୍ତି। ଦ୍ୱିତୀୟ ସୂଚନାଟି ହେଲା ଅକ୍ଟୋବର ମାସଠାରୁ MDM cooking କଷ୍ଟର ବର୍ଦ୍ଧିତ ରାଶି। ଚାଲନ୍ତୁ ଏ ଦୁଇଟି ବିଷୟ ସଂକ୍ଷେପରେ ତଥ୍ୟ ସହିତ ଆଲୋଚନା କରିବା। ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ହୃଦୟରୁ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ ଜାରି ରଖିଥାଏ। ଚାଲନ୍ତୁ ଅତି ସଂକ୍ଷେପରେ ଦୁଇ ଲାଇନରେ ଆମେ ଜାଣିବା ଦୁଇଟି ସୂଚନା। ପ୍ରଥମ ସୂଚନା ରହିଛି ଆପଣଙ୍କର ପ୍ରତ୍ୟେକ ବିଦ୍ୟାଳୟରେ କମ୍ପ୍ୟୁଟର। ଦେଖନ୍ତୁ, ଇଏ ହେଉଛି ଡିରେକ୍ଟରେଟ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଚିଠି କରାଯାଇଛି। ପ୍ରପୋଜାଲ୍ ରହିଛି ଆପଣଙ୍କର creation of computer teacher post in secondary school under School and Mass Education Department. ଆପଣ ସେକେଣ୍ଡାରୀ ସ୍କୁଲରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଥିବା ସେକେଣ୍ଡାରୀ ସ୍କୁଲର ପ୍ରତ୍ୟେକ ବିଦ୍ୟାଳୟରେ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ପାଇଁ ପ୍ରପୋଜାଲ୍। ଚାଲନ୍ତୁ ଗୋଟିଏ ଲାଇନରେ ଆମେ କେବଳ ସଂକ୍ଷେପରେ ଜାଣିବା, ଅଧିକ ସମୟ ନେବା ନାହିଁ। ଦେଖନ୍ତୁ, you submit complete proposal creation of one teacher post in each secondary school under School and Mass Education Department. ପ୍ରତ୍ୟେକ ହାଇସ୍କୁଲରେ ଗୋଟିଏ ଲେଖାଏଁ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ପାଇଁ ଏ ହେଉଛି ପ୍ରପୋଜାଲ୍। ମନେ ରଖନ୍ତୁ, ଯେଉଁମାନେ ବି କମ୍ପ୍ୟୁଟର ଶିକ୍ଷକ ଆଶା ରଖିଛନ୍ତି, ବର୍ତ୍ତମାନ ଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ। ଅତି ଖୁସି ଖବର, ରାଜ୍ୟର ପ୍ରତ୍ୟେକ ହାଇସ୍କୁଲରେ ଗୋଟିଏ ଲେଖାଏଁ କମ୍ପ୍ୟୁଟର ଟିଚର ନିଯୁକ୍ତି ପାଇବେ। ଇଏ ଥିଲା ପ୍ରଥମ ସୂଚନା। ଚାଲନ୍ତୁ ଦ୍ୱିତୀୟ ସୂଚନା ଅତି ସଂକ୍ଷେପରେ ଜାଣିବା ଅତି କମ୍ ସମୟରେ। ଦ୍ୱିତୀୟ ସୂଚନାଟି ହେଉଛି Government of Odisha Department of School Mass Education State Project Management Unit PM Poshan. ଆପଣ ଜାଣିଛନ୍ତି MDMଟା ବର୍ତ୍ତମାନ PM ପୋଷଣ ନାଁରେ ନାମିତ ଏବଂ ଯାହା ପୂର୍ବରୁ MDM cooking କଷ୍ଟ କୁହାଯାଉଥିଲା, ବର୍ତ୍ତମାନ ରିଭିଜନ୍ ଅଫ୍ ମେଟେରିଆଲ୍ କଷ୍ଟ କୁହାଯାଏ। ଚାଲନ୍ତୁ 2022-23ରେ କ'ଣ ବର୍ଦ୍ଧିତ ରହିଛି କେବଳ ଦୁଇ ଲାଇନ୍ ବିଶିଷ୍ଟ ଜାଣିବା। ଆପଣମାନେ ଜାଣିଛନ୍ତି ଡେଲି ରେସନ୍ କଷ୍ଟ ଫ୍ରମ୍ 5 ଟଙ୍କା 42ରୁ 5 ଟଙ୍କା 90 ରହିଛି ପ୍ରାଇମେରୀ ଷ୍ଟୁଡେଣ୍ଟସ୍, ଯାହା ଆପଣଙ୍କର 5 ଟଙ୍କା 42 ଥିଲା, ବର୍ତ୍ତମାନ 5 ଟଙ୍କା 90। ଦେନ୍ ଆପଣଙ୍କର ଯେଉଁଟାକି ପ୍ରଥମରୁ ପଞ୍ଚମ ଥିଲା 5 ଟଙ୍କା 42, ବର୍ତ୍ତମାନ 5 ଟଙ୍କା 90 ଏବଂ 8 ଟଙ୍କା 10ରୁ 8 ଟଙ୍କା 42 ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ। ଷଷ୍ଠରୁ ଅଷ୍ଟମ ଯାହା 5 ଟଙ୍କା 8 ଟଙ୍କା 10 ପଇସା ଥିଲା, ବର୍ତ୍ତମାନ 8 ଟଙ୍କା 42 ପଇସାରେ ପରିଣତ ହୋଇଛି, respectively with effect from 1st October 2022। 2022 ଅକ୍ଟୋବର 1 ଠାରୁ ନୂତନ ବର୍ଦ୍ଧିତ MDM cooking କଷ୍ଟ ଦର ଲାଗୁ। ମନେ ରଖନ୍ତୁ, ପ୍ରଥମଟି ହେଲା ପ୍ରଥମରୁ ପଞ୍ଚମ, ଯାହା ଆପଣଙ୍କର 5 ଟଙ୍କା 42 ପଇସା ଥିଲା, ତାହା ବର୍ତ୍ତମାନ 5 ଟଙ୍କା 90 ପଇସାରେ ପହଞ୍ଚିଛି। ସେହିପରି ଆପଣଙ୍କର ଷଷ୍ଠରୁ ଅଷ୍ଟମ, ଷଷ୍ଠରୁ ସିକ୍ସ ଟୁ ଏଇଟ୍ ପର୍ଯ୍ୟନ୍ତ ଯାହା ରହିଥିଲା ଆପଣଙ୍କର 8 ଟଙ୍କା 10 ପଇସାରୁ ବର୍ତ୍ତମାନ ରହିଛି 8 ଟଙ୍କା 82 ପଇସା। ଏହି ସୂଚନାଟି ଆପଣଙ୍କର 1st ଅକ୍ଟୋବର 2022ରୁ ହିଁ ଲାଗୁ ରହିବ। The day to day expenditure to be made the prevailing market price availability seasonal vegetables, keeping the average unit cost expenditure 5 ଟଙ୍କା 90 for primary teacher, primary students, then 8 ଟଙ୍କା 82 upper primary students. ମନେ ରଖନ୍ତୁ, ଏହି ବର୍ଦ୍ଧିତ ଦର 1/10/2022ଠୁ, ଯେତେବେଳେ ଆପଣ MDM calculate bill କରିବେ, 1/10/2022ଠୁ ଏହି ବର୍ଦ୍ଧିତ ଦର ହିସାବରେ ହିସାବ କରିବେ। ଇଏ ଥିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି ଏବଂ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀରେ ତାହା ରେକ୍ଟିଫାଇ ବା ନୂତନ ଭିଡ଼ିଓ ଆଣିବା ପାଇଁ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।